ଓମ୍ ନମସ୍ତେ। ମୁଁ ପୀତାମ୍ବର ସାହୁ, ଯୋଗଗୁରୁ। ଆଦିଯୋଗ ପରିବାର ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ପ୍ରତ୍ୟେକ ଅଧ୍ୟାୟ ଭଳି ଆଜି ବି ଏକ ନୂତନ ଅଧ୍ୟାୟ। ଆଉ ଆଜିର ଅଧ୍ୟାୟ ଭାରି ଇମ୍ପୋର୍ଟାଣ୍ଟ, କାରଣ ଦୁନିଆରେ ଆଜି ପୁରା ଆତଙ୍କିତ କରୁଛି କ୍ୟାନ୍ସର। କ୍ୟାନ୍ସର ଦେଖାଯାଉଛି ପ୍ରାୟ ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କୁ ହେଉଛି, କିଛି ବୟସର ତାରତମ୍ୟ ନାହିଁ, କ୍ୟାନ୍ସର ସମସ୍ତଙ୍କୁ ହେଉଛି। ଏଇ କ୍ୟାନ୍ସର ଭଳି ମାରାତ୍ମକ ରୋଗରେ ଯେଉଁମାନେ ପୀଡ଼ିତ ଅଛନ୍ତି, ଭୟଭୀତ ହେଉଛନ୍ତି, କାଳେ ଆମେ ମରିଯିବୁ, ବହୁତ ଦିନ ବଞ୍ଚିପାରିବୁନୁ, ଏଭଳି ଡର ଭୟ ବହୁତ ଅଛି। ତ ଦର୍ଶକ ବନ୍ଧୁ, ଆଜି ସେ ବିଷୟରେ ପୁରା ଆଲୋଚନା କରିବା, ଜାଣିବା ଏ କ୍ୟାନ୍ସର କ'ଣ, କେମିତି ହେଉଛି, ଆର ରିମେଡ଼ି କ'ଣ, ଆମେ କ'ଣ କଲେ ଏ କ୍ୟାନ୍ସରରୁ ଆମେ ବଞ୍ଚିପାରିବା ବା କ୍ୟାନ୍ସରରୁ ଆମେ ତା ଭିତରୁ ଆମେ ଉଦ୍ଧାର ହେଇପାରିବା, ସେ ବିଷୟରେ ପୁରା ଆଲୋଚନା କରିବା। ଆସନ୍ତୁ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଜେ ଦେଖିବା ସହିତ ଅନ୍ୟମାନଙ୍କୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ତା ସହିତ ମୋ ସହିତ ଯେଉଁ ଯେଉଁ ପ୍ରକ୍ରିୟା ମୁଁ କରୁଛି ତାକୁ ମଧ୍ୟ କରନ୍ତୁ ଏବଂ ଯେଉଁ ଯେଉଁ ଜିନିଷ ମୁଁ କହିବି ଆପଣ ତାକୁ ଯଦି ପାଳନ କରିବେ ତାହେଲେ ନିଶ୍ଚିତ ଭାବରେ ଆପଣ ଏ କ୍ୟାନ୍ସର ରୋଗରୁ ସୁରକ୍ଷିତ ରହିପାରିବେ। କ୍ୟାନ୍ସର ହେଉଛି ଗୋଟେ ଆଉଟଗ୍ରୋଥ୍, ମାନେ ଏକ୍ସଟ୍ରା ସେଲ୍। କେଉଁଠି ଇନଫ୍ଲାମେସନ୍ ହେଇଯାଉଛି, କେଉଁଠି ଘା ହେଇଯାଉଛି, ସେଠି ଶୁଖୁନି ଲଙ୍ଗ୍ ଟର୍ମ ପର୍ଯ୍ୟନ୍ତ, ଯଦି ଘା ନ ଶୁଖୁଛି ତାହେଲେ ସେଠି କନଭର୍ଟ ହେଇଯାଉଛି କ୍ୟାନ୍ସର ସେଲ୍। କେଉଁଠି ହାତ ଗୋଡ଼ରେ କେଉଁଠି ଫୁଲୁଛି, ମାଂସ ଗ୍ରୋଥ୍ ହେଉଛି, ଏକ୍ସଟ୍ରା ସେଲ୍ ଡେଭଲପ୍ ହେଇଯାଉଛି, ଯେଉଁଟାକି ଲଙ୍ଗ୍ ଟର୍ମ ପର୍ଯ୍ୟନ୍ତ ସେଇଟା ମେଲ୍ଟ କରୁନି, ବଢ଼ି ବଢ଼ି ଯାଉଛି, ଟ୍ୟୁମର୍ ଫର୍ମେସନ୍ ହେଇକି ତାକୁ କ୍ୟାନ୍ସରକୁ ଯାଉଛି। ଏଇଭଳି ଜାଗାରେ ବିଭିନ୍ନ ଜାଗାରେ ବିଭିନ୍ନ କ୍ଷେତ୍ରରେ ହାର୍ଟ, ଲଙ୍ଗସ୍, ବ୍ରେନ୍ କେଉଁଠି ବି କ୍ୟାନ୍ସର ହେଇପାରେ। ଯେଉଁଠି ବ୍ଲଡ଼ ସାର୍କୁଲେସନ୍ ଠିକ୍ ହେଇପାରୁନି, କେଉଁଠି ଘା ହେଇକି ରହୁଛି, ତ କେଉଁଠି ମାଂସ ଫୁଲିକି ରହୁଛି, କେଉଁଠି ଏକ୍ସଟ୍ରା ଗ୍ରୋଥ୍ ହେଇଯାଉଛି, ଏଇସବୁ ଜିନିଷ ଦ୍ୱାରା ଏଗୁଡ଼ା ଲଙ୍ଗ୍ ଟର୍ମ ପର୍ଯ୍ୟନ୍ତ ରହିଲେ ଏଇଟା ପଜିଟିଭ୍ ସାଇନ୍ ନୁହେଁ। ଯଦି ଶରୀରରେ ଏଇଭଳି କିଛି କେଉଁ ପାର୍ଟ ଦେଖାଯାଉଛି, ହଁ, ଯଦି ଅଣ୍ଟା ଯଦି କଣ୍ଟିନ୍ୟୁଅସଲି ବିନ୍ଧୁଛି, ପେନ୍ ହେଉଛି, ବର୍ଷ ବର୍ଷ ଧରି ରହୁଛି, ଟିକେ କମୁନି, ତାହେଲେ ମଧ୍ୟ ତାର ବି ଇନଫେକ୍ସନ୍ ହେଇକି ସେ ବି ମଧ୍ୟ କନଭର୍ଟ ହେଇପାରେ। ଆପଣଙ୍କର ଯଦି ପାଇଲ୍ସ, ଫିସର ଭଳି ରୋଗ ଅଛି, ତାର ଭିତରେ ସେଇଟା ଯଦି ଲଙ୍ଗ୍ ଟର୍ମ ପର୍ଯ୍ୟନ୍ତ ରହୁଛି, ସେ ବି କନଭର୍ଟ ହେଇ କ୍ୟାନ୍ସର ବି ହେଇପାରୁଛି। ଏଇଭଳି ଆତଙ୍କିତ ଭାବରେ କ୍ୟାନ୍ସର ସବୁ ମାଡ଼ି ଚାଲିଛି। ଦର୍ଶକ ବନ୍ଧୁ, କିନ୍ତୁ ଭୟଭୀତ ହୁଅନ୍ତୁନି। କ୍ୟାନ୍ସର ପାଇଁ ମଧ୍ୟ ରେ ଥେରାପିକ୍ ଅଛି, ମେଡ଼ିସିନ ଅଛି, ଯେଉଁଟାକି ମଡ଼ର୍ଣ୍ଣ ମେଡ଼ିକାଲ ସାଇନ୍ସରେ କେମୋ ଦେଉଛନ୍ତି, ରେ ଥେରାପିକ୍ ଅଛି, ଏବେ କ୍ୟାପସୁଲ୍ ଟ୍ୟାବଲେଟ୍ ଫର୍ମରେ ବାହାରିଲାଣି। ତା ସହିତ ପ୍ରାଣାୟାମ ଆପଣଙ୍କୁ ବହୁତ ପାୱାରଫୁଲ୍। ପ୍ରାଣାୟାମ ଆପଣଙ୍କୁ ନୂତନ ଭାବରେ ଜୀବନ ଦେବ। ଯଦି ପ୍ରାଣାୟାମ ଆମେ କଣ୍ଟିନ୍ୟୁଅସଲି କରିବା ତାହେଲେ ସେ କ୍ୟାନ୍ସର ସେଲ୍ ଆମକୁ କେବେ ବି ଗ୍ରୋଥ୍ ହେଇପାରିବନି। ଇଏ ଗଲା କ୍ୟାନ୍ସର କେମିତି ହେଉଛି, କାହିଁକି କ୍ୟାନ୍ସର ହୁଏ ଜାଣିବା। ଦର୍ଶକ ବନ୍ଧୁ, ମୁଁ ସମସ୍ତଙ୍କୁ ନିବେଦନ କରିବି, ଚେଷ୍ଟା କରିବା ଆମେ ବାହାର ଖାଦ୍ୟକୁ ଟିକେ ଛାଡ଼ିବା ପାଇଁ, ଘରୋଇ ଖାଦ୍ୟ ଖାଆନ୍ତୁ। ଚେଷ୍ଟା କରନ୍ତୁ ଘର ଖାଦ୍ୟ ଖାଇବେ, ବେଶୀ ସ୍ପାଇସେସ୍ ଫୁଡ଼୍, ମସଲା ଖାଦ୍ୟ ହେଲା, ନନଭେଜ୍ ହେଲା, କିମ୍ବା cold drinks, chips, fast food item ବେଶୀ ଖାଇବା ପରିମାଣକୁ ଅଧିକା ଯଦି ବଢ଼ାଉଛନ୍ତି, ସେ କ'ଣ ହୁଏ, କନଭର୍ଟ ହେଇକି ଏସିଡ଼ିକ୍ ଫର୍ମେସନ୍ ହୁଏ ବଡ଼ିର। ଆଉ ବଡ଼ି ଯେତେ ଏସିଡ଼ିକ୍ ହେଇଯିବ ସେତେ ସେ ସେଲ୍ ଗୁଡ଼ା ଡେଭଲପ୍ ହେଇଯାଏ, କ୍ୟାନ୍ସର ଗୁଡ଼ା ଡେଭଲପ୍ ହେଇଯାଏ। ବଡ଼ି ଯେତେ ଆଲକାଲାଇନ୍ ଫର୍ମ ରହିବ, ତା ମାନେ ଆପଣଙ୍କୁ ସାତ୍ତ୍ୱିକ ଆହାର ହେଲା, ସାଲଡ଼ ହେଲା, ଗଜାମୁଗ ବୁଟ ହେଲା, ସନ୍ତୁଳା ସିଝା, ଯେଉଁଟା ତେଲ ବିହୀନ, ତେଲ ପରିମାଣ କମ୍ ଥିବ, ସେଇ ଖାଦ୍ୟକୁ ଯଦି ଖାଇବା ଆମେ ତାହେଲେ ନିଶ୍ଚିତ ଭାବରେ ସେ ଆଲକାଲାଇନ୍ ଫର୍ମ ରହିବ, କେବେ ଏସିଡ୍ କରିବାକୁ ବଡ଼ିକୁ ଦେବନି। ଆଉ ବଡ଼ି ଯଦି ଏସିଡ଼ିକ୍ ନ ହେବ ତାହେଲେ ସେ ସେଲ୍ ଗୁଡ଼ାକ ଗ୍ରୋଥ୍ ହୁଏ ନାହିଁ। ଚେଷ୍ଟା କରିବା ଏ ଖାଦ୍ୟକୁ ଆମେ ଛାଡ଼ିବା ପାଇଁ। ଆଉ ଗୋଟେ ଜିନିଷ ଦର୍ଶକ ବନ୍ଧୁ, ନିବେଦନ ସମସ୍ତଙ୍କୁ ନିବେଦନ କରିବି, ଯେଉଁ ଡ୍ରିଙ୍କସ୍ ହେଲା, ସିଗାରେଟ୍ ହେଲା କିମ୍ବା ଗୁଟକା ହେଲା, ୟା ଦ୍ୱାରା ମଧ୍ୟ ଇଏ କ'ଣ ହୁଏ, ଗୋଟେ ଲିମିଟେସନ୍ ପର୍ଯ୍ୟନ୍ତ ଅଛି। ଯଦି ଲିମିଟ୍ ବାହାରକୁ ଆମେ ଯିବା, ସେ ବଡ଼ି ଆପଣଙ୍କୁ ଏସିଡ଼ିକ୍ କରେଇଦିଏ। ଯେତେ ସିଗାରେଟ୍ ଟାଣିବା କିମ୍ବା ଅଧିକା ଗୁଟକା ଖାଇବା କିମ୍ବା ଅଧିକା ଡ୍ରିଙ୍କସ୍ କରିବା, ତାହେଲେ ଏସବୁ ମାଦକ ଦ୍ରବ୍ୟ ଯେତେ ଆମେ ପିଇବା, ବଡ଼ି ଗୋଟେ ଲିମିଟେସନ୍ ପର୍ଯ୍ୟନ୍ତ ଲିଭର ଆପଣଙ୍କୁ କାମ କରିବ, ତାପରେ ଏକ୍ସଟ୍ରା ହେଇଗଲେ ଏସିଡ଼ିକ୍ ଫର୍ମେସନ୍ ହେଇଯାଏ, ଯେଉଁ ବଡ଼ିକି ଏସିଡ଼ିକ୍ କରିକି ବିଭିନ୍ନ ଜାଗାରେ ଇନଫ୍ଲାମେସନ୍ ଠିକ୍ କରେ, ଘା ସବୁ କରି ପକାଏ, ଯେଉଁଟାକି ପ୍ରୋବ୍ଲେମେଟିକ୍ ଆରମ୍ଭ ହୁଏ ରୋଗର। ଏସବୁ ହେଉଛି ପାର୍ଟ। ଯଦି ଏକୁ ଆମେ ପ୍ରିକସନ୍ ନେବା, ଯଦି ଏକୁ ଆମେ ଠିକ୍ ଭାବରେ ଖାଦ୍ୟ ଖାଇବା ଏବଂ ତା ସହିତ ଏ ମାଦକ ଦ୍ରବ୍ୟ, ନିଶା ଦ୍ରବ୍ୟରୁ ଦୂରେଇ ରହିବା ଏବଂ ସ୍ପାଇସେସ୍ ଫୁଡ଼କୁ ମୁଁ ତ କହିବି ସମସ୍ତଙ୍କୁ ଯେ junk food, fast food item ଏକୁ ଛାଡ଼ି ଦିଅନ୍ତୁ, କାରଣ ଆଜିକା ଡେଟ୍ରେ ପୁରା ଆତଙ୍କିତ ହେଇଯାଇଛି।
ଏ ଯେଉଁ ପୋଡ଼ା ତେଲରେ ଯେଉଁ ରୋଷେଇ କରିକି ଦେଉଛନ୍ତି, ହୁଏତ ପାଟିକି ଜିଭକୁ ଟେଷ୍ଟ ଲାଗିପାରେ, କିନ୍ତୁ ବଡି ଭିତରକୁ ଗଲାବେଳକୁ ସେ ବିଭିନ୍ନ ଟାଇପ୍ର ରୋଗ କ୍ରିଏଟ୍ କରୁଛି ଆଉ ସେଟା ଡାଇରେକ୍ଟ କ୍ୟାନ୍ସର ଭଳି ରୋଗକୁ ଆଟାକ୍ କରୁଛି। କୋଲ୍ଡ ଡ୍ରିଙ୍କସ୍ ହେଲା, ଚିପ୍ସ ହେଲା, ଏସବୁ ଜିନିଷ ଭିତରେ ଛୋଟ ଛୋଟ ପିଲାମାନେ ମଧ୍ୟ ଏକୁ ବିଶେଷ ଭାବରେ ବେଶୀ ଖାଉଛନ୍ତି। ମୁଁ ନିବେଦନ କରିବି ଛୋଟ ଛୋଟ ପିଲାମାନଙ୍କୁ, ପିଲା ତାଙ୍କ ମା ଗାର୍ଡ଼ିଆନମାନଙ୍କୁ, ଏକୁ ଏଭଏଡ଼ କରନ୍ତୁ, କାରଣ ଇଏ ବଡ଼ିକୁ ବିଭିନ୍ନ ଟାଇପ୍ର ରୋଗ କ୍ରିଏଟ୍ କରୁଛି ଆଉ ବେଶୀ ଘା ବି ସୃଷ୍ଟି କରୁଛି। ଇନଫ୍ଲାମେସନ୍ ବଡି ତିଆରି ହେଉଛି, ଯେଉଁଟାକି ରୋଗ ସୃଷ୍ଟି ହେଉଛି। ଏକୁ ଯଦି ଆମେ ଛାଡ଼ିବା ଏବଂ ତା ସହିତ ଆଲକାଲାଇନ୍ ପାଣି, ଯେଉଁ ପାଣିରେ ବଡ଼ିକୁ ନ୍ୟୁଟ୍ରାଲାଇଜ୍ କରେ, ଆଲକାଲାଇନ୍ ପାଣି କଥା ମୁଁ ବହୁତ ଥର ଭିଡ଼ିଓରେ କହିଛି, ତଥାପି ଆଲକାଲାଇନ୍ ମେସିନ୍ ମିଳୁଛି, ତାକୁ ସେ ପାଣି ପିଅନ୍ତୁ। ଆମେ ଯେଉଁ ପାଣି ପିଉଛନ୍ତି ଏସିଡ଼ିକ୍ ପାଣି, 6 ପଏଣ୍ଟ ପିଏଚ୍ର ପାଣି, କିନ୍ତୁ ଆମକୁ ମିନିମମ୍ ଦରକାର ଆଲକାଲାଇନ୍ ହେଲେ 7.7 ପଏଣ୍ଟ ପ୍ଲସ୍। ଯଦି ଆମେ ଆଲକାଲାଇନ୍ ପାଣି ପିଉଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆମର ବଡି ଏସିଡ଼ିକ୍ ହେବନି, ଆଲକାଲାଇନ୍ ଫର୍ମରେ ରହିବ, ଯେଉଁଟାକି ଆଉ ଗ୍ୟାସ୍ ଏସିଡ୍ ଫେସ୍ ହେବନି। ବାରମ୍ବାର ବାରମ୍ବାର ଏସିଡ୍, ବାରମ୍ବାର ଗ୍ୟାସ୍ ହେଲେ ମଧ୍ୟ ତା ଭିତରେ ମଧ୍ୟ ଡେଭଲପ୍ ହେଉଛି। ଏ ରୋଗ କେଉଁଠି ବି ହେଇପାରେ, କେଉଁ ଜାଗାରେ ବି ହେଇପାରେ, ବ୍ରେନ୍ ହେଇପାରେ, ହାର୍ଟ ହେଇପାରେ, ଲଙ୍ଗସ୍ ହେଇପାରେ, କଲୋନୋସ୍କୋପିରେ ହେଇପାରେ, ବ୍ରେଷ୍ଟ ହେଇପାରେ, ଏ କେଉଁଠି ବି ଇନଫ୍ଲାମେସନ୍ ହେଇପାରେ, ଏ ରୋଗ କେଉଁଠି ସୃଷ୍ଟି ହେଇପାରେ। ସେଥିପାଇଁ ଦର୍ଶକ ବନ୍ଧୁ, ମୁଁ ନିବେଦନ କରିବି, ହଁ, ଏ ଆଲକାଲାଇନ୍ କଥା କହୁଥିଲି ଆପଣଙ୍କୁ, ଗୋଟେ ମାଠିଆ ପାତ୍ରରେ ଗୋଟେ ଫୁଲ୍ ପାଣି ରାତିରେ ନେଇଯାଆନ୍ତୁ, କାକୁଡ଼ି ଗୋଟେ କାଟି ଦେଇକି ପକାଇ ଦିଅନ୍ତୁ, ଗାଜର ଗୋଟେ କାଟିକି ପକାଇ ଦିଅନ୍ତୁ, କିଛି ପୁଦିନା ପତ୍ର, ଧନିଆ ପତ୍ର ପକାଇ ଦିଅନ୍ତୁ, ତାକୁ ଘୋଡ଼େଇ ଦିଅନ୍ତୁ। ସକାଳୁ ତାକୁ ଛାଣିକି ସେଇ ପାଣିକୁ ପିଅନ୍ତୁ। ଖାଇବାର ଅଧଘଣ୍ଟା ପରେ 2ରୁ 2.5 ଲିଟର ଆଲକାଲାଇନ୍ ପାଣି ପିଅନ୍ତୁ ପ୍ରତ୍ୟେକ ଦିନ। ଦେଖିବେ ବଡି ଆପଣ ନ୍ୟୁଟ୍ରାଲ ରହିବ ଏବଂ ଏଇଭଳି ଏସିଡ୍ ଗ୍ୟାସ୍ ଭଳି ରୋଗ କେବେ ହେବନି। ଯଦି ଏସିଡ୍ ଗ୍ୟାସ୍ ନ ହେଉଛି, ତାହେଲେ ନିଶ୍ଚିତ ଭାବରେ ଏ ରୋଗରୁ ଆପଣ ଦୂରେଇ ରହିବେ। ଖାଦ୍ୟ ପାଣି ସହିତ କିଛି ଯେଉଁ ଏରିଆ ଅଛି, ଯେଉଁ ଏରିଆରେ ଭେଣ୍ଟିଲେସନ୍ କମ୍ ରହୁଛି ବା ବେଶୀ ସମୟ ଆମେ ସେଠି ରହୁଛନ୍ତି, କାର୍ବନ ଡାଇଅକ୍ସାଇଡ଼ ଅଧିକା ଅଛି, ଅକ୍ସିଜେନ୍ ପରିମାଣ ଆମେ କମିଯାଉଛି, ସେ ଜାଗାରେ ମଧ୍ୟ ଏଇ ସେଲ୍ ମଧ୍ୟ ଡେଭଲପ୍ ହୁଏ। ସେଥିପାଇଁ ଚେଷ୍ଟା କରିବା ଏସବୁ ପ୍ଲେସ୍କୁ ଚେଞ୍ଜ କରିବା ପାଇଁ। ଆଉ ସବୁବେଳେ ବଡ଼ କଥା ମନେ ରଖନ୍ତୁ, ଯଦି ବି କ୍ୟାନ୍ସର ହେଉଛି ତାକୁ ଡରନ୍ତୁନି, ଭୟଭୀତ ହୁଅନ୍ତୁନି, କାରଣ ବହୁତ ଲୋକ ଭୟଭୀତ ହେଇଯାଆନ୍ତି। କ୍ୟାନ୍ସର ଏବେ କ୍ୟୁରେବୁଲ୍। ଯେଉଁ ଷ୍ଟେଜ୍ କ୍ୟାନ୍ସର ହେଉନା କାହିଁକି, ଏବେ କ୍ୟୁରେବୁଲ୍। ଯଦି ଏକ୍ସଟ୍ରା ଯଦି ତାଙ୍କର ସେ ରୋଗୀର ଖାଲି କ୍ୟାନ୍ସର ସହିତ ଆଉ କିଛି ରୋଗ ଥିବ, ତାହେଲେ ଅଲଗା କଥା, ନହେଲେ କ୍ୟାନ୍ସର ଖାଲି ଯଦି କ୍ୟାନ୍ସର ହେଉଛି, ତାହେଲେ କ୍ୟୁରେବୁଲ୍ ମେଡ଼ିସିନ ମାଧ୍ୟମରେ, ଯେଉଁ ଆପଣଙ୍କର ମଡ଼ର୍ଣ୍ଣ ମେଡ଼ିକାଲ ସାଇନ୍ସ ହେଉ, ତା ସହିତ ସବୁଠୁ ବଡ଼ ମେଜର ପାର୍ଟ ହେଉଛି ପ୍ରାଣାୟାମ ମାଧ୍ୟମରେ। ପ୍ରାଣାୟାମ ମାଧ୍ୟମରେ କେମିତି କ୍ୟୁର ହେଉଛି, କେମିତି କ'ଣ କଲେ, କେଉଁ ପ୍ରାଣାୟାମ କଲେ ଆପଣ ସୁସ୍ଥ ରହିବେ, ତା ସହିତ କ୍ୟାନ୍ସରରୁ ଆପଣ ପ୍ରିଭେଣ୍ଟିଭ୍ ରହିପାରିବେ, ଯଦି ବି କ୍ୟାନ୍ସର ହେଇଥିବ ତାକୁ କେମିତି ଭଲ କରିବା, ଆସନ୍ତୁ ଦର୍ଶକ ବନ୍ଧୁ, ଆଜି ପୁରା ପୁଙ୍ଖାନୁପୁଙ୍ଖରେ ଆଲୋଚନା କରିବା, ଜାଣିବା ସେ ପ୍ରାଣାୟାମ ବିଷୟରେ। ଏବେ ଦର୍ଶକ ବନ୍ଧୁ, ଜାଣିବା କ'ଣ ପ୍ରାଣାୟାମ ଅଛି, ଯେଉଁ ପ୍ରାଣାୟାମ ମାଧ୍ୟମରେ କ୍ୟାନ୍ସରକୁ ଆମେ ଡିଫିଟ୍ କରିପାରିବା। କେମିତି କରିବା, କ'ଣ ସେ ପ୍ରାଣାୟାମ, ଆସନ୍ତୁ ଜାଣିବା ସେ ବିଷୟରେ। ପ୍ରାଣାୟାମ ହେଉଛି, ମୁଖ୍ୟ ପ୍ରାଣାୟାମ ହେଉଛି କପାଳଭାତି। ଯେକୌଣସି କ୍ୟାନ୍ସର ହେଉନା କାହିଁକି, ଲଙ୍ଗସ୍ କ୍ୟାନ୍ସର ହଉ, ହାର୍ଟର ପ୍ରୋବ୍ଲେମ୍ ବାହାରୁ କ୍ୟାନ୍ସର ହଉ, କିମ୍ବା କଲୋନୋସ୍କୋପି କ୍ୟାନ୍ସର ହଉ, ବ୍ରେଷ୍ଟ କ୍ୟାନ୍ସର ହଉ, ଟ୍ୟୁମର ବ୍ରେନ୍ର କ୍ୟାନ୍ସର ହଉ, ଯେକୌଣସି କ୍ୟାନ୍ସର ହେଉନା କାହିଁକି, ଯଦି ଦର୍ଶକ ବନ୍ଧୁ କପାଳଭାତି ପ୍ରାଣାୟାମକୁ ଆପଣଙ୍କୁ ଅଧଘଣ୍ଟେ ଏବଂ ମିନିମମ୍ ଅଧଘଣ୍ଟାରୁ ଗୋଟେ ଘଣ୍ଟା ପର୍ଯ୍ୟନ୍ତ କପାଳଭାତି ପ୍ରାଣାୟାମ କରିବାକୁ ପଡ଼ିବ ପ୍ରତ୍ୟେକ ଦିନ, ସକାଳେ ଏବଂ ସନ୍ଧ୍ୟାରେ, ଖାଇବାର 5 ଘଣ୍ଟା ପରେ, ସନ୍ଧ୍ୟା ସମୟରେ 5ରୁ 6 ଘଣ୍ଟା ପରେ କରିବେ। ସକାଳ ସମୟ ହେଉଛି ବେଷ୍ଟ ସମୟ। ଆଉ ଯେଉଁଠି ଯେତେବେଳେ ପ୍ରାଣାୟାମ କରୁଛନ୍ତି, ସେତେବେଳେ ଖୋଲା ଜାଗାରେ ବସିକି କରନ୍ତୁ। ଯଦି ଘରେ କରୁଛନ୍ତି, ତାହେଲେ ଝରକା କବାଟ ଖୋଲି ଦିଅନ୍ତୁ, ଟିକେ ଫ୍ୟାନ୍ ଲଗେଇ ଦିଅନ୍ତୁ, ଯେଉଁଠି ପ୍ରପର ଭେଣ୍ଟିଲେସନ୍ ହେଉଥିବ, ଅକ୍ସିଜେନ୍ ଫ୍ଲୋ ହେଉଥିବ। କାରଣ ଯେତେ ବଡ଼ିକୁ ଅକ୍ସିଜେନ୍ ଯିବ, ସେତେ ସେଲ୍ ଗୁଡ଼ାକ ଡ୍ୟାମେଜ୍ ହେଇଯାଆନ୍ତି ବା ସେଲ୍ ଗୁଡ଼ାକ ମରିଯାଆନ୍ତି। ଯେଉଁଟାକୁ ମଡ଼ର୍ଣ୍ଣ ମେଡ଼ିକାଲ ସାଇନ୍ସ ଅକ୍ସିଜେନ୍ କହୁଛନ୍ତି, ତାକୁ ଶାସ୍ତ୍ର କହୁଛି ସେ ହେଉଛି ପ୍ରାଣବାୟୁ। ଇଏ ପ୍ରାଣବାୟୁକୁ ଯେତେ ଭିତରକୁ ପ୍ରବେଶ କରିବା, ପ୍ରାଣବାୟୁ ଯେତେବେଳେ ପ୍ରବେଶ କରୁଛି, ସେଲ୍ ଗୁଡ଼ାକ ଯେଉଁ ଭିତରେ ଯେଉଁ ଅର୍ଗାନ ଗୁଡ଼ିକ ଅଛି, ସେଇ ପ୍ରାଣବାୟୁ ପାଇଲା ପରେ ଶକ୍ତିଶାଳୀ ହେଇଯାଆନ୍ତି, ପୁରା ପାୱାରଫୁଲ୍ ହେଇଯାଆନ୍ତି। ବାହାର ଯେଉଁ ଇନଫେକ୍ସନ୍ ଆସୁଛି, ତାକୁ ସେ ପ୍ରୋଟେକ୍ସନ୍ କରି ରଖେ। ସେଥିପାଇଁ ଦର୍ଶକ ବନ୍ଧୁ, ପ୍ରତ୍ୟେକ ଦିନ କପାଳଭାତି ପ୍ରାଣାୟାମକୁ ଯେଉଁମାନଙ୍କୁ କ୍ୟାନ୍ସର ହେଇଛି, ଅଧଘଣ୍ଟାରୁ ଗୋଟେ ଘଣ୍ଟା ପ୍ରତ୍ୟେକ ଦିନ କପାଳଭାତି ପ୍ରାଣାୟାମ କରିବା। କେମିତି କରିବା ଦେଖନ୍ତୁ। ସିଧା ବସିଲେ ମେରୁଦଣ୍ଡକୁ ସିଧା ରଖିବା, ବାୟୁ ମୁଦ୍ରାରେ ବସିବା। ମୁଁ ଜାଣିଛି ଦର୍ଶକ ବନ୍ଧୁ, ଭିଡ଼ିଓ ସମସ୍ତେ ଦେଖି କରୁଛନ୍ତି, କିନ୍ତୁ ବେଳେବେଳେ ଭୁଲ ହେଇଯାଏ, ଅଧିକା ସ୍ପିଡ଼ ଆମେ କରିଦିଅନ୍ତି। ଏକୁ ଆମେ ଧୀରେ ଧୀରେ କରିବା, ଏକୁ ଲଙ୍ଗ ଟର୍ମ ପର୍ଯ୍ୟନ୍ତ ନେବା। 5 ମିନିଟ୍, 10 ମିନିଟ୍ ନାହିଁ, 15 ମିନିଟ୍, ଅଧଘଣ୍ଟେ, 40 ମିନିଟ୍ଠୁ ଆରମ୍ଭ କରି ଗୋଟେ ଘଣ୍ଟା ପର୍ଯ୍ୟନ୍ତ। ଯେଉଁମାନଙ୍କୁ କ୍ୟାନ୍ସର ହେଇଛି, ମୁଁ ତାଙ୍କୁ ନିବେଦନ କରିବି, କେବେ ବି ଡରନ୍ତୁନି, କ୍ୟାନ୍ସର କ୍ୟୁରେବୁଲ୍। ଏଇଥିପାଇଁ ମୁଁ କହୁଛି କ୍ୟାନ୍ସର କ୍ୟୁରେବୁଲ୍, କାରଣ ମୁଁ ଅନଲାଇନ୍ କ୍ଲାସ୍ କରୁଛି, ଅଫଲାଇନ୍ ବି କ୍ଲାସ୍ କରୁଛି। ଯୋଗ ମାଧ୍ୟମରେ ମୋର ଅନଲାଇନ୍ କ୍ଲାସ୍ରେ ପାଖାପାଖି 25 ଜଣ କ୍ୟାନ୍ସର ପେସେଣ୍ଟ ଅଛନ୍ତି। ସେମାନେ ଦେଢ଼ ବର୍ଷ ହେଲା ପୁରା ସୁସ୍ଥରେ ଅଛନ୍ତି। ତା ଭିତରୁ ଏକ ମିରାକିଲ୍ ହେଇଛି, second stage cancer, blood cancer ଭଲ ହେଇଛନ୍ତି ଜଣେ ଭାଇ, ଜଣେ ଭଉଣୀ ଭଲ ହେଇଛନ୍ତି। ବ୍ରେଷ୍ଟ କ୍ୟାନ୍ସର ମଧ୍ୟ ତା ବି ଦୁଇ ଜଣ ଭଉଣୀ, ତାଙ୍କର ବି ଭଲ ହେଇଛି। ତା ସହିତ ଓରାଲ କ୍ୟାନ୍ସର ଜଣେ ଭାଇ ଅଛନ୍ତି, ତାଙ୍କର ବି ଭଲ ହେଇଛି। ଏମିତି କଲୋନସ୍କୋପି କ୍ୟାନ୍ସର, ଏମିତି 8-10ଟି କ୍ୟାନ୍ସର ପେସେଣ୍ଟ ମାନେ ଏବେ ସୁସ୍ଥ ଅଛି। ତା ମାନେ ମୁଁ ମଡ଼ର୍ଣ୍ଣ ମେଡ଼ିକାଲ ସାଇନ୍ସକୁ ଫାଙ୍କୁନି। ସେମାନେ କେମୋଥେରାପି ନେଇଛନ୍ତି, ତାପରେ ମଧ୍ୟ କଣ୍ଟିନ୍ୟୁଅସଲି କେମୋଥେରାପି ନେଲା ପରେ କ'ଣ ହୁଏ ନା ସେଲ୍ ଗୁଡ଼ାକ ସବୁ ଡ୍ୟାମେଜ୍ ହେଇଯାଏ, ୱିକ୍ ହେଇଯାଏ। କିନ୍ତୁ ପ୍ରାଣାୟାମ କଲେ ସେ ସେଲ୍ ଗୁଡ଼ାକ ନୂଆ ସେଲ୍ ତିଆରି ହେବାକୁ ଲାଗେ ଏବଂ କେମୋରେ ମଧ୍ୟ ବିଶେଷ ଭାବରେ ଇଫେକ୍ଟ ଯେତିକି ନଥାଏ, ପ୍ରାଣାୟାମରେ 100 ଗୁଣ ଇଫେକ୍ଟ ଥାଏ। କିନ୍ତୁ ମୁଁ ନିଶ୍ଚିତ ଆପଣଙ୍କୁ କହିବି ଯେ ଡକ୍ଟରଙ୍କ ସହିତ କନସଲ୍ଟ କରନ୍ତୁ, ତା ସହିତ ପ୍ରାଣାୟାମ କରନ୍ତୁ। ଯେଉଁ ଭାଇ ଭଲ ହେଇଛନ୍ତି ବ୍ଲଡ଼ କ୍ୟାନ୍ସରରେ, ସେ ଡକ୍ଟରଙ୍କୁ କନସଲ୍ଟ କଲା ପରେ ଡକ୍ଟର କହିଲେ ଆଉ ୟା ପାଇଁ କିଛି ମେଡ଼ିସିନ ନାହିଁ, ପ୍ରାଣାୟାମ ଏକମାତ୍ର ଉପାୟ। ତାପରେ ସେ ପ୍ରାଣାୟାମ କଲେ, ମୋ ସହିତ କଲେ, 6 ମାସ କଲା ପରେ ଏବେ ପୁରା ସୁସ୍ଥ। ତାଙ୍କର ହେମୋଗ୍ଲୋବିନ୍ ଥିଲା 8ରେ, ଏବେ 13%କୁ ଯାଇ ପହଞ୍ଚିଛି। ତ ସେଥିପାଇଁ ଚିନ୍ତା କରନ୍ତୁ, ଯେଉଁ ଲୋକଙ୍କର ମୁହଁ ଗାଲ ସବୁ ଗଳି ଯାଇଥିଲା, ବାଳ ଝଡ଼ି ଯାଇଥିଲା, ଏବେ ସେ ପୂର୍ଣ୍ଣ ସୁସ୍ଥ ଅଛନ୍ତି କେବଳ କପାଳଭାତି ପ୍ରାଣାୟାମ କରିକି। କିଛି ଖାଦ୍ୟର ମୁଁ ତାଙ୍କୁ କହିଥିଲି, କିଛି ଖାଦ୍ୟ ଏବଂ ତା ସହିତ କପାଳଭାତି ପ୍ରାଣାୟାମ। ସେଥିପାଇଁ ଦର୍ଶକ ବନ୍ଧୁ ଡରନ୍ତୁନି, ଆସନ୍ତୁ ଆମେ କପାଳଭାତି ପ୍ରାଣାୟାମକୁ ନିରନ୍ତର କରିବା, ସବୁ ଡର ସବୁ ଭୟ ପଳେଇଯିବ ଏବଂ ନିଶ୍ଚିତ ଆମେ ସୁସ୍ଥ ରହିବା। ପ୍ରାଣାୟାମକୁ ଅଧଘଣ୍ଟେ ମିନିମମ୍, ଯେଉଁମାନଙ୍କର କ୍ୟାନ୍ସର ଅଛି ଅଧଘଣ୍ଟାରୁ ଗୋଟେ ଘଣ୍ଟା ପର୍ଯ୍ୟନ୍ତ କରିବେ। ଆପଣ ଭାବୁଥିବେ କ'ଣ ଏତେ ସମୟ ଜଣେ କରିପାରିବ? ମଝିରେ ମଝିରେ ବ୍ରେକ୍ ନେବେ, କିନ୍ତୁ କରିଚାଲିବେ, ନିରନ୍ତର ଭାବରେ କରିଚାଲିବେ। ମ୍ୟୁଜିକ୍ ଲଗେଇଦେବେ, ମ୍ୟୁଜିକ୍ ଥେରାପି, ଭଗବାନଙ୍କର ଈଶ୍ୱରଙ୍କ ସ୍ତୁତି କିମ୍ବା ହଉ ଓମ୍ ଚାଣ୍ଟିଂ ହଉ କିମ୍ବା ଭଜନ ଲଗେଇଦେଲେ, ଖୋଲା ଜାଗାରେ ବସିକି ପ୍ରଭୁଙ୍କୁ ପ୍ରାର୍ଥନା କରିବା, ପ୍ରାଣବାୟୁକୁ ଭିତରୁ ଶ୍ୱାସ ନେଉଛନ୍ତି ଅନୁଭବ କରିବା ଯେ ଭଗବାନଙ୍କର ସେଇ ପ୍ରାଣବାୟୁ, ଭଗବାନଙ୍କର ଶକ୍ତି ମୋ ଭିତରେ ପ୍ରବେଶ କରିକି ମୋର ସବୁ କ୍ୟାନ୍ସର ସେଲ୍ ଗୁଡ଼ାକୁ ଡ୍ୟାମେଜ୍ କରିଦେଉଛନ୍ତି ଏବଂ କ୍ୟାନ୍ସର ସେଲ୍କୁ ମାରି ଦେଉଛନ୍ତି। କେବଳ ଭଗବାନଙ୍କର ଆଶୀର୍ବାଦ। ମଡ଼ର୍ଣ୍ଣ ମେଡ଼ିକାଲ ସାଇନ୍ସକୁ ଯେତେ ଅକ୍ସିଜେନ୍ ଭିତରକୁ ଯିବ ସେତେ କ୍ୟାନ୍ସର ସେଲ୍ ଗୁଡ଼ାକୁ ମାରିଦିଏ, ଆଉ ଅକ୍ସିଜେନ୍ ଏରିଆରେ କ୍ୟାନ୍ସର ସେଲ୍ ଗ୍ରୋଥ୍ ହେଇପାରନ୍ତି ନାହିଁ। ସେଥିପାଇଁ ପାଣି ସଫିସିଏଣ୍ଟ ଆଲକାଲାଇନ୍ ପାଣି ପିଇବା ଏବଂ ତା ସହିତ କପାଳଭାତି ପ୍ରାଣାୟାମକୁ ନିରନ୍ତର ଭାବରେ ଅଧଘଣ୍ଟାରୁ ଘଣ୍ଟେ ପର୍ଯ୍ୟନ୍ତ କରିବା। କପାଳଭାତି ପ୍ରାଣାୟାମ କଲାବେଳେ ସବୁବେଳେ ମନେ ରଖନ୍ତୁ ଭଗବାନଙ୍କ ସ୍ଥିତିକୁ ଅନୁଭବ କରିବା। ଯେତେ ଭଗବାନଙ୍କର ଶକ୍ତିକୁ ଭିତରୁ ଧାରଣ କରିବା, ଧ୍ୟାନ କରିବା, ସେତେ ସମସ୍ୟାର ସମାଧାନ। କପାଳଭାତି ପ୍ରାଣାୟାମ ହେଉଛି ପୁରା ମହୌଷଧି ଭଳି କାମ କରେ। ଦର୍ଶକ ବନ୍ଧୁ, ଅଧଘଣ୍ଟେ ଲେଖା ପ୍ରତ୍ୟେକ ଦିନ କପାଳଭାତି ପ୍ରାଣାୟାମ କରନ୍ତୁ। ଯଦି କ୍ୟାନ୍ସର ହେଇଛି ତାହେଲେ ସମାଧାନ ହେବ, ଯଦି ହେଇନାହିଁ ଆଉ କେବେ ବି ହେବ ନାହିଁ। ଇଏ ଗ୍ୟାରେଣ୍ଟି ମୁଁ ଆପଣଙ୍କୁ ଦେଲି, ଯଦି ନିୟମିତ ପ୍ରତ୍ୟେକ ଦିନ ଅଭ୍ୟାସ କରିବେ କପାଳଭାତି ପ୍ରାଣାୟାମ। ଇଏ ଗୋଟିଏ ପ୍ରାଣାୟାମ। ଆଉ ଗୋଟିଏ ପ୍ରାଣାୟାମ ହେଉଛି ଅନୁଲୋମ ବିଲୋମ ପ୍ରାଣାୟାମ। କପାଳଭାତି ପ୍ରାଣାୟାମ କ'ଣ କରେ? ବଡ଼ିର ଯେଉଁ ଏସିଡ୍ କ୍ରିଏଟ୍ ହେଉଛି ତାକୁ ସେ ନ୍ୟୁଟ୍ରାଲାଇଜ୍ କରେ, ଡାଇଜେଷ୍ଟ ସିଷ୍ଟମକୁ ଠିକ୍ କରେ, ରିପ୍ରଡକ୍ଟିଭ୍ ସିଷ୍ଟମକୁ ଠିକ୍ କରେ ଏବଂ ତା ସହିତ କିଡ଼ନୀ ସମ୍ବନ୍ଧୀୟ ଭଳି ରୋଗକୁ, ଯଦି କିଡ଼ନୀର କିଛି ଇନଫ୍ଲାମେସନ୍ ହେଇଛି ବା କିଛି ଘା ହେଇଯାଇଛି, ଲିଭର କିଛି ଘା ହେଇଛି, ପେଟରେ ମଧ୍ୟ ଯଦି କିଛି ଘା ହେଇଛି, ଏ କପାଳଭାତି ପ୍ରାଣାୟାମ ମାଧ୍ୟମରେ ତାକୁ ସେ ଠିକ୍ କରେ। ସେଇ ଅକ୍ସିଜେନ୍ ଯାଇକି ସେ ଘାକୁ ଶୁଖେଇ ଦିଏ ଏବଂ ଆଉ ଆଗ୍ରେଭେଟ୍ କରିବାକୁ ଦିଏ। ଏତେ ପାୱାର ଅଛି କପାଳଭାତି ପ୍ରାଣାୟାମରେ, ଏକୁ କଲେ ହିଁ ସମାଧାନ। ସେଥିପାଇଁ ପରମ ପୂଜ୍ୟ ସ୍ୱାମୀଜୀ କୁହନ୍ତି ଯେ ଡୁ ଆଣ୍ଡ ଆଚିଭ୍, କଲେ ହିଁ ଆପଣଙ୍କୁ ମିଳିବ। ଯଦି ପ୍ରତ୍ୟେକ ଦିନ ଏକୁ ଅଭ୍ୟାସ କରିବେ, ନିରନ୍ତର ଅଭ୍ୟାସ, ଅଭ୍ୟାସ ବୈରାଗ୍ୟଭ୍ୟମ ତନ୍ନିରୋଧ, ନିରନ୍ତର ଅଭ୍ୟାସରେ ଭିତରୁ ବୈରାଗ୍ୟ ଭାବ ସୃଷ୍ଟି ହୁଏ ଏବଂ ତା ସହିତ ରୋଗ ବି ମଧ୍ୟ ମୁକ୍ତ ହେଇଯାଏ। ଇଏ ଥିଲା କପାଳଭାତି ପ୍ରାଣାୟାମ। ତାପରେ ଯିବା ଅନୁଲୋମ ବିଲୋମ ପ୍ରାଣାୟାମ, ଯେଉଁ ପ୍ରାଣାୟାମ ମାଧ୍ୟମରେ ମାକ୍ସିମମ୍ ଅକ୍ସିଜେନ୍ ଭିତରକୁ ପ୍ରବେଶ କରେ। ସେଲ୍ ଗୁଡ଼ିକ ଯେତେ ଅକ୍ସିଜେନ୍ ପାଇବେ ସେତେ ସେ ପାୱାରଫୁଲ୍ ହେଇଯାଆନ୍ତି, ତାଙ୍କର ଇମ୍ୟୁନିଟି ପାୱାର ବଢ଼ିଯାଏ। ଯଦି ଇମ୍ୟୁନିଟି ପାୱାର ବଢ଼ିଗଲା ତାହେଲେ ବାହାରେ ଯଦି କିଛି ଭାଇରସ୍ ଆସେ ତାକୁ ସେ ପ୍ରୋଟେକ୍ସନ୍ କରିଦିଏ। ଆମେ ଏମିତି ଭାବରେ ପ୍ରାଣାୟାମ କରି ଶରୀରକୁ ବଜ୍ର କରିଦେବା, ବଜ୍ର ଭଳି କରିଦେବା, ଯେତେ ପାୱାର ଆସନ୍ତୁ ନା କାହିଁ ସେ ତାକୁ ଫାଇଟ୍ କରିପାରିବେ। ଯେତେ ଭାଇରସ୍ ଆସିଲେ, ବାହାର ଭାଇରସ୍ ଆସିଲେ ଇଏ ତାଙ୍କୁ ଫାଇଟ୍ କରିକି ଜିତିଯିବ। ତ ଆସନ୍ତୁ ସେ ସେଲ୍ ଗୁଡ଼ିକୁ ଯୋଦ୍ଧା କରିବା। କେମିତି ସେ ସେଲ୍ ଗୁଡ଼ିକୁ ଯୋଦ୍ଧା କରିବା ନା ଅନୁଲୋମ ବିଲୋମ ପ୍ରାଣାୟାମ ମାଧ୍ୟମରେ। ଯେମିତି କପାଳଭାତି ପ୍ରାଣାୟାମ କଲେ ସେଭଳିଆ ଅନୁଲୋମ ବିଲୋମ ପ୍ରାଣାୟାମ ମାଧ୍ୟମରେ ଭିତରେ ଯେଉଁ ସେଲ୍ ଗୁଡ଼ିକ ୱିକ୍ ହେଇଯାଇଛନ୍ତି ତାକୁ ଆକ୍ଟିଭ କରିବା ଏବଂ ତାକୁ ଯୋଦ୍ଧା କରିକି ତିଆରି କରିବା। ଯେଉଁ ଯୋଦ୍ଧା କି ବାହାର ସେଲ୍କୁ, ଯଦି ବାହାରେ କିଛି ଭାଇରସ୍ କିଛି ଶତ୍ରୁ ଆସନ୍ତି, ତାକୁ ସେ ଫାଇଟ୍ କରିକି ଜିତିଯିବେ। ଆସନ୍ତୁ କେମିତି କରିବା। ବାମ ହାତ ରଖିବା ଧ୍ୟାନ ମୁଦ୍ରାରେ, ଡାହାଣ ହାତ ଡାହାଣ ପଟ ନାକପୁଡ଼ାକୁ ବନ୍ଦ କରିବା, ବାମରେ ଶ୍ୱାସ ନେବା, ଡାହାଣ ପଟରେ ଛାଡ଼ିବା, ଫେରେ ଡାହାଣ ପଟରେ ଶ୍ୱାସକୁ ଲମ୍ବା ନେବା, ବାମରେ ଛାଡ଼ିବା। ଧ୍ୟାନ ସହ ପ୍ରାର୍ଥନା ସହ ପ୍ରକ୍ରିୟା କରିବା। ଏକୁ ସେଇଭଳି ଭାବରେ ଅଧ ଅଧ ଘଣ୍ଟେ ଲେଖା କରିବାକୁ ପଡ଼ିବ। ନିରନ୍ତର ଅଭ୍ୟାସ କରିବା। ଅନୁଲୋମ ବିଲୋମ ପ୍ରାଣାୟାମକୁ ଦର୍ଶକ ବନ୍ଧୁ ମନେ ରଖନ୍ତୁ, ଯେଉଁମାନଙ୍କୁ କ୍ୟାନ୍ସର ହେଇଛି ସେମାନେ ସବୁ ସମୟରେ ଅନୁଲୋମ ବିଲୋମ ପ୍ରାଣାୟାମ କରିପାରିବେ। କେବଳ ଖାଇବାର ଅଧଘଣ୍ଟେ ଘଣ୍ଟେ ଛାଡ଼ିଦେଲା ପରେ ଆଉ ସବୁ ସମୟରେ ଅନୁଲୋମ ବିଲୋମ ପ୍ରାଣାୟାମ କରେ। ମୁଁ ଗ୍ୟାରେଣ୍ଟି ଦେଉଛି, ଯଦି କପାଳଭାତି ଗୋଟେ ଘଣ୍ଟା, ଅନୁଲୋମ ବିଲୋମ ଗୋଟେ ଘଣ୍ଟା କରୁଛନ୍ତି, ଯାହା ଯେକୌଣସି କ୍ୟାନ୍ସର ହୋଇଥାଉ, ଯେକୌଣସି ଷ୍ଟେଜ୍ ଥାଉ, ଯଦି ଆପଣ କରୁଛନ୍ତି ତାହେଲେ ନିଶ୍ଚିତ ଭାବରେ ସମାଧାନ ପାଇବେ। କାରଣ ବଡ଼ିକୁ ଏତେ ଅକ୍ସିଜେନ୍ ଆମେ ଫ୍ଲୋ ଭିତରୁ କରେଇବା, ସେ ସେଲ୍ ଗୁଡ଼ିକ ବଡି ଭିତରେ ଯେଉଁ ସେଲ୍ ଅଛି ସେ ପୁରା ପାୱାରଫୁଲି ରହିବେ। ଆଉ ଯେଉଁ କ୍ୟାନ୍ସର ସେଲ୍ ଭିତରେ ଅଛନ୍ତି ସେ ଏରିଆକୁ ଯେତେବେଳେ ଅକ୍ସିଜେନ୍ ଭିତରେ ପହଞ୍ଚିବ, ସେ କ୍ୟାନ୍ସର ସେଲ୍ ସବୁ ମରିଯାଆନ୍ତି, ମୃତ୍ୟୁମୁଖକୁ ମରିଯାଆନ୍ତି। ସେଥିପାଇଁ ଆମକୁ ନିରନ୍ତର ଭାବରେ କପାଳଭାତି ପ୍ରାଣାୟାମ ଏବଂ ଅନୁଲୋମ ବିଲୋମ ପ୍ରାଣାୟାମ। ଅନୁଲୋମ ବିଲୋମ ପ୍ରାଣାୟାମ ହେଉଛି ପୁରା 72 କୋଟି 72 ଲକ୍ଷ 10,210 ଶିରା ପ୍ରଶିରାକୁ ଅକ୍ସିଜେନ୍ ଫ୍ଲୋ କରୁଛି। କେଉଁ ଜାଗାରେ, ପ୍ରତ୍ୟେକ ଜାଗାରେ ଅକ୍ସିଜେନ୍ ଫ୍ଲୋ ହେଉଛି, ଯଦ୍ୱାରା କି କୌଣସି ଯେ କ୍ୟାନ୍ସର ସେଲ୍ କେବେ ବି କେଉଁ ଜାଗାରେ ବି ରହିପାରିବେନି, ତାକୁ ସେ ଏଇ ଯେଉଁ ଅକ୍ସିଜେନ୍ ତାକୁ ମାରିଦେବ। ସେଥିପାଇଁ ଅଧ ଅଧଘଣ୍ଟେ ଲେଖା ମିନିମମ୍ କପାଳଭାତି ଅଧଘଣ୍ଟେ, ଅନୁଲୋମ ବିଲୋମ ଅଧଘଣ୍ଟେ ସକାଳେ ଏବଂ ସନ୍ଧ୍ୟାରେ ଏକୁ ନିରନ୍ତର ଭାବରେ କରନ୍ତୁ। ଯଦି ସମୟ ହେଉଛି ଆହୁରି ଅନୁଲୋମ ବିଲୋମ ପ୍ରାଣାୟାମ ଦିନ ତମାମ ଆପଣ କରିପାରିବେ, ଯେଉଁମାନଙ୍କର କ୍ୟାନ୍ସର ହେଇଛି। ଯେଉଁମାନଙ୍କର ହେଇନାହିଁ, ଯଦି ସେ କପାଳଭାତି ଅନୁଲୋମ ବିଲୋମ ପ୍ରାଣାୟାମ ପ୍ରତ୍ୟେକ ଦିନ 15-20 ମିନିଟ୍ ଲେଖା, ଏକୁ 20 ମିନିଟ୍ ତାକୁ 20 ମିନିଟ୍ କରୁଛନ୍ତି, ଆଗାମୀ ଦିନରେ କୌଣସି କ୍ୟାନ୍ସର ସେଲ୍ ଆପଣ ଭିତରେ ଡେଭଲପ୍ ହେଇପାରିବନି କି କୌଣସି ଇନଫ୍ଲାମେସନ୍ ବଡ଼ିରେ କିଛି ବି ହେବନି, ଯଦ୍ୱାରା କି କ୍ୟାନ୍ସର ଆମକୁ କେବେ ବି ହେବନି ଯଦି ନିୟମିତ ଅଭ୍ୟାସ କରୁଛନ୍ତି। ଏବଂ ଖାଦ୍ୟର ପୁରା ସଂଯମତା ରଖିବା। ଦର୍ଶକ ବନ୍ଧୁ, କେବେ ବି ଫାଷ୍ଟଫୁଡ଼୍ ଆଇଟମକୁ ଯିବାନି, ଜଙ୍କ ଫୁଡ଼କୁ ଯିବାନି, ବେଶୀ ମସଲା ଖାଦ୍ୟ ଖାଇବାନି, ଚିକେନ୍ ମଟନ୍ ଏସବୁ ଯେତିକି ଯେତେ ନନଭେଜ୍ ଅଛି ତାକୁ ପରିତ୍ୟାଗ କରିବା। କାରଣ ଇଏ ଆମକୁ ବଡ଼ିକୁ ଏସିଡ୍ କରେଇବ, ଘା କରେଇବ, ତିଆରି କରିବ କ୍ୟାନ୍ସର ସେଲ୍। ସେଥିପାଇଁ ଚେଷ୍ଟା କରିବା ଏବଂ ମାଦକ ଦ୍ରବ୍ୟରୁ ଦୂରୀଭୂତ ରହିବା। ଯଦି ଏତିକି ପାଳନ କରୁଛନ୍ତି, ପାଣି ସଫିସିଏଣ୍ଟ ପିଅନ୍ତୁ, ପାଣି ପିଅନ୍ତୁ, ଟଏଲେଟ୍ ଯାଆନ୍ତୁ, କିଛି ମନା ନାହିଁ, କିନ୍ତୁ ପାଣିକୁ ଯେତେ ପାଣି ପିଇବେ ବଡ଼ି ସେତେ ଡିଟକ୍ସିଫାଏ ହେବ। ଯେତେ ଟକ୍ସିନ୍ ବଡ଼ିରୁ ତିଆରି ହେଉଛି, ଯେଉଁ ଖାଦ୍ୟ ଆମେ ଖାଉଛନ୍ତି ଏୟାରରେ ଟକ୍ସିନ୍ ଅଛି, ସେ ସବୁ ଡିଟକ୍ସିଫାଏ ହେଇଯିବ ଯେତେ ପାଣି ଆପଣ ସଫିସିଏଣ୍ଟଲି ପିଉଛନ୍ତି। ଯଦି ଏକୁ ପାଳନ କରୁଛନ୍ତି ଦର୍ଶକ ବନ୍ଧୁ, ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ ଲେଖିକି ଦେଉଛି, ଗ୍ୟାରେଣ୍ଟି ଦେଉଛି, କପାଳଭାତି ଅଧଘଣ୍ଟା, ଅନୁଲୋମ ବିଲୋମ ଅଧଘଣ୍ଟା, କପାଳଭାତି ଘଣ୍ଟେ ଏବଂ ଅନୁଲୋମ ବିଲୋମ ଘଣ୍ଟେ ଯଦି କରୁଛନ୍ତି, ତାହେଲେ ଯେକୌଣସି କ୍ୟାନ୍ସର ହେଇଥାଉ ନା କାହିଁକି ନିଶ୍ଚିତ ଆପଣ ସମାଧାନ ପାଇବେ। ଦର୍ଶକ ବନ୍ଧୁ, ଇଏ ଥିଲା ଆମର ପ୍ରାଣାୟାମର କ୍ରମ। କିନ୍ତୁ କିଛି ଘରୋଇ ଉପଚାର ମଧ୍ୟ କରିବା। ଗୋମୂତ୍ର, ଯେଉଁମାନଙ୍କର ସମସ୍ୟା ଅଛି, କ୍ୟାନ୍ସର ହେଇଛି, ସେମାନେ ଗୋମୂତ୍ର 15ରୁ 20 ml ଲେଖା ପିଅନ୍ତୁ ପ୍ରତ୍ୟେକ ଦିନ ଖାଲି ପେଟରେ ସକାଳେ ଥରେ। ୟା ଦ୍ୱାରା କ'ଣ ହୁଏ, ଗୋମୂତ୍ର ହେଉଛି ହାଇ ଆଲକାଲାଇନ୍, 11.5 pHର, ଯେଉଁଟାକି କ୍ୟାନ୍ସର ସେଲ୍କୁ ସେ ମାରେ। ତା ସହିତ ଥଣ୍ଡା, କଫ, କାଶ ଏସବୁ ମଧ୍ୟ ପାଇଁ ବିଶେଷ ଲାଭଦାୟକ ହେଉଛି ଗୋମୂତ୍ର। ତା ସହିତ ଆପଣ କଞ୍ଚା ହଳଦୀ, ସକାଳୁ କଞ୍ଚା ହଳଦୀ ଚୋବେଇକି ତାକୁ ଉଷୁମ ପାଣିର ପ୍ରୟୋଗ କରନ୍ତୁ। ତା ଦ୍ୱାରା କ'ଣ ହେବ ଯେ ଯେଉଁଠି ଯେଉଁଠି ଆପଣଙ୍କର ଘା ଇନଫ୍ଲାମେସନ୍ ହେଉଛି ବଡ଼ିରେ ତାକୁ ଠିକ୍ କରିବ ଆଉ କ୍ୟାନ୍ସରକୁ ପ୍ରିଭେଣ୍ଟ କରିବ। କଞ୍ଚା ହଳଦୀ ମହୌଷଧି ଭଳି କାମ କରେ। ଏକୁ ନିଶ୍ଚିତ ଭାବରେ ପ୍ରତ୍ୟେକ ଦିନ କରନ୍ତୁ। ଏବଂ କାକୁଡ଼ି ସବୁବେଳେ ଖାଆନ୍ତୁ। ଅମୃତଭଣ୍ଡା, ପିଜୁଳି ଦୁଇଟା ପ୍ରଡ଼କ୍ଟ ଅଛି। ଅମୃତଭଣ୍ଡା କଞ୍ଚା ହେଉ ବା ପାଚିଲା ହେଉ, ପିଜୁଳି, ଏଇ ଦୁଇଟା ହେଉଛି ଆଣ୍ଟି କ୍ୟାନ୍ସର। ଯଦି ଏକୁ ପ୍ରତ୍ୟେକ ଦିନ ଖାଉଛନ୍ତି ତାହେଲେ ମଧ୍ୟ କ୍ୟାନ୍ସରରୁ ଆପଣ ପ୍ରିଭେଣ୍ଟ ହେଇପାରିବେ। ଏଇଭଳି ଖାଦ୍ୟ କିଛି ଖାଆନ୍ତୁ, ସାଲାଡ଼ ଖାଦ୍ୟ କିଛି ଖାଆନ୍ତୁ। କିଛି ଭାଇ ଭଉଣୀମାନେ କହୁଛନ୍ତି ଯେ ଆମେ ୱିକ୍ ଲାଗୁଛି ଆମକୁ, ହେମୋଗ୍ଲୋବିନ୍ କମିଯାଉଛି, ଯେଉଁମାନଙ୍କୁ କ୍ୟାନ୍ସର ହେଇଛି, ମୁଁ ତାଙ୍କୁ ନିବେଦନ କରିବି କାକୁଡ଼ି, ଗାଜର, ବିଟ୍ ଆଉ ତା ସହିତ ପୁଦିନା ଧନିଆ ପତ୍ର ସହିତ ଡାଳିମ୍ବ, ଏକୁ ଗ୍ରାଇଣ୍ଡ କରିକି ଜୁସ୍ କରିକି ପିଅନ୍ତୁ। ଆପଣଙ୍କୁ ଏନର୍ଜି ମିଳିବ, ଆପଣଙ୍କୁ ଶକ୍ତି ମିଳିବ। ଏବଂ ତା ସହିତ ଚେଷ୍ଟା କରିବେ ସବୁବେଳେ ରୁଟି ଖାଆନ୍ତୁ। ରୁଟି ଏସିଡ୍ ବେଶୀ କରେଇବ। ଯ, ମାଣ୍ଡିଆ, ବାଜରା ଅଟା ରୁଟି କିମ୍ବା ଆପଣଙ୍କର ଯ ହଉ କିମ୍ବା ମାଣ୍ଡିଆ ହଉ, ମାଣ୍ଡିଆ ହେଉଛି ମ୍ୟାକ୍ସିମମ୍ ପ୍ରୋଟିନ୍ ଜାତୀୟ, ତାକୁ ଅବଶ୍ୟ ନିଅନ୍ତୁ। ଚେଷ୍ଟା କରିବେ ଯେଉଁ ଖାଦ୍ୟ ଆପଣଙ୍କୁ ବଡ଼ିକୁ ଏସିଡ୍ କରାଉଛି ତାକୁ ଦୂରେଇ ଦେବେ ଏବଂ ତା ସହିତ ପ୍ରାଣାୟାମ କେବେ ବି ଛାଡ଼ିବେନି। ଗୋଟେ ଗୋଟେ ଘଣ୍ଟା କଥା ମାନିକି କରନ୍ତୁ। ଦର୍ଶକ ବନ୍ଧୁ, ଯେଉଁମାନଙ୍କୁ କ୍ୟାନ୍ସର ହେଇଛି ନିଶ୍ଚିତ ଭଲ ହେବେ ସେ, ଆଉ ଯେଉଁମାନଙ୍କର କ୍ୟାନ୍ସର ହେଇନି ସେମାନେ 20 ମିନିଟ୍ କପାଳଭାତି ଅନୁଲୋମ ବିଲୋମ କରନ୍ତୁ, ଏଇଭଳି ଖାଦ୍ୟ ଖାଆନ୍ତୁ। ଆଗାମୀ ଦିନରେ ଯେଉଁ କ୍ୟାନ୍ସର ଭରି ଭରି ସମସ୍ତଙ୍କ ଘରେ ବଢ଼ି ଚାଲିଛି ସେ ବି ମଧ୍ୟ ଠିକ୍ ହେଇଯିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି ନିଶ୍ଚିତ ଆପଣ ଲାଇକ୍, କମେଣ୍ଟ, ସେୟାର କରିବେ ଏବଂ ଆପଣଙ୍କ ଭଲ ପାଇବା, ଆପଣଙ୍କ ଆଶୀର୍ବାଦ ଏମିତି ଆମ ଉପରେ ରଖିଥାନ୍ତୁ, ଆମ ଚ୍ୟାନେଲ୍ ଉପରେ ଆମ ଉପରେ ରଖିଥାନ୍ତୁ। ଆଉ ଯଦି କିଛି ଜାଣିବାକୁ ଚାହୁଁନ୍ତି କମେଣ୍ଟ ବକ୍ସରେ ଲେଖନ୍ତୁ, ନିଶ୍ଚିତ ଆମେ ଆପଣଙ୍କୁ ସାହାଯ୍ୟ କରିବୁ।